ସେ ରାଜଙ୍କ ସାମ୍ନାରେ ନିଜକୁ ଭଲ ଦେଖେଇ ହେବାକୁ ଚାହାନ୍ତି, ଆଉ ଏମିତି ଭଲ ଦେଖେଇ ହେଇ ସେ ମୋ ଠାରୁ ମୋ ରାଜକୁ ଛଡ଼େଇ ନେବାକୁ ବସୁଛନ୍ତି।
ଚୁପ୍, ଏକଦମ ଚୁପ୍। ଯେତେବେଳେ ତମ ମନକୁ ଯାହା ବି ଆସୁଛି ତମେ କହିଦେଇ ଯାଉଛ। ଠିକ ଅଛି, ଅନୁଙ୍କ ହାତରେ ଆଳତି ଥାଳି ଥିଲା, ଆଉ ତମ କହିବା ଅନୁସାରେ ଅନୁ ଯଦି ତମର କିଛି କ୍ଷତି କରିବାକୁ ଚାହୁଁଛନ୍ତି ତାହେଲେ ପ୍ରଥମେ ସେ ତାଙ୍କ ହାତରେ ନିଆଁ ଲାଗିବା ପାଇଁ କାହିଁକି ଦେଇଥାନ୍ତେ? ଆଉ ତାଙ୍କ ହାତରେ ନିଆଁ ଲାଗିଲା ପରେ ଯାଇକି ସେ ତମ ଦେହରେ ନିଆଁ ଲଗେଇବା ପାଇଁ କାହିଁକି ଚିନ୍ତା କରିବେ? କୁହ ମତେ, କାହିଁକି ରିୟା? ଜଣେ ଏମିତି କାହିଁକି କରିବ? ନିଜକୁ କଷ୍ଟ ଦେଇକି କିଏ କାହିଁକି ଏମିତି ପ୍ଲାନ୍ କରିବ?
ପ୍ଲାନ୍ଟା ବୋଧହୁଏ ଠିକରେ କାମ କଲାନି ରାଜ।
ଇଏ କ'ଣ କରିବାକୁ ଯାଉଛନ୍ତି? ହେ ଭଗବାନ, ଇଏ ନର୍ଭସ ହେଇ ମୋ ନାଁ ଆଉ କହିଦେବେନି ତ?
ଦେଖ ଦେଖ ସମସ୍ତେ, ଏଥିରେ କ'ଣ ଲାଗିଛି ଭଲ କି ଦେଖ ସମସ୍ତେ।
ତୁ କ'ଣ କହିବାକୁ ଚାହୁଁଛୁ ରିୟା?
ଏଇଥିରେ କର୍ପୂର ଲାଗିଛି ବୋଲି ଆପଣ କ'ଣ ସେଇଟା ଜାଣିପାରୁନାହାନ୍ତି ମାମା? ନା କର୍ପୂର ନିଆଁକୁ ଶୀଘ୍ର ଧରେ ବୋଲି ଆପଣ ସେଇଟା ଜାଣିନାହାନ୍ତି? ସମସ୍ତଙ୍କ ଅଲକ୍ଷ୍ୟରେ ଏ ଅନୁ ଏଥିରେ କର୍ପୂର ଲଗେଇ ମତେ ମାରିବାକୁ ଚେଷ୍ଟା କରିଥିଲା।
ରିୟା, ପୂଜା ଆରମ୍ଭରୁ ମୁଁ ସମସ୍ତଙ୍କ ସାଙ୍ଗରେ ଅଛି। ମୁଁ ଏସବୁ କେତେବେଳେ କଲି?
ମୋର ଏଠି କହିବାଟା ଠିକ୍ ହବନି, ହେଲେ ଅନୁ ଦିଦି ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଏ କଥା ସତ ଯେ ସେ ସକାଳଠୁ ସମସ୍ତଙ୍କ ସାଙ୍ଗରେ ହିଁ ଅଛନ୍ତି, ହେଲେ ପୂଜା ପାଇଁ ସବୁ ଯୋଗାଡ଼ ଯନ୍ତ୍ର ତ ଅନୁ ଦିଦି ଏକା ହିଁ କରିଛନ୍ତି। ସେତିକି ବେଳେ ଆଉ ଏମିତି ହେଇଯାଇନି ତ?
ଏଲିନା, ତୁ କାହା କ'ଣ କହିଯାଉଛୁ? ଏତେ ବଡ଼ କଥା କହିବା ପାଇଁ ତୋର ସାହସ ହେଲା କେମିତି? ଅନୁମା ଏସବୁ କରିବାର ତୁ କ'ଣ ନିଜେ ଦେଖିଛୁ?
ମୁଁ କେତେବେଳେ କହିଲି ଯେ ମୁଁ ଦେଖିଛି ବୋଲି? ଅନୁ ଦିଦି ତ କହିଲେ ସେ ସକାଳଠୁ ସମସ୍ତଙ୍କ ସାଙ୍ଗରେ ଅଛନ୍ତି ବୋଲି, ସେଇଥିପାଇଁ ମୁଁ କହିଦେଲି ନା।
ଏଲିନା,
ତାଙ୍କ ଉପରେ ରାଗିକି ଲାଭ କ'ଣ ମାଉସୀ? ଆରେ ସିଏ ତ କେବଳ ସତ ହିଁ କହିଛନ୍ତି।
ମୁଁ ଏବେ ବି କହୁଛି, ତମର ଭୁଲ ବୁଝାମଣା ପାଇଁ ଘରେ ଆଉ ଅଶାନ୍ତି ସୃଷ୍ଟି କରନି। ତମେ ଥରେ ବୁଝିବା ପାଇଁ ଚେଷ୍ଟା କର। ଅନୁଙ୍କର ଯଦି ସେମିତି କିଛି କରିବାର ଥାନ୍ତା, ତମେ ଯେତେବେଳେ ଶ୍ରୀ ଗଣେଶଙ୍କୁ ବନ୍ଦନା କରି ଆଣୁଥିଲ ସେତେବେଳେ ଅନୁ ତ ଏମିତି ଆରାମସେ କରିପାରିଥାନ୍ତେ, କାହିଁକିନା ସେତେବେଳେ ବନ୍ଦାଣ ଥାଳି ତମ ହାତରେ ଥିଲା, ଆଉ ଅନୁ ବି ଜାଣିଥିଲେ ତମେ ହିଁ ଠାକୁରଙ୍କୁ ବନ୍ଦାଣ କରି ଘର ଭିତରକୁ ଆଣିବ।
ଭାଇ, ଯଦି ସେତେବେଳେ ସେ ଏମିତି କରିଥାନ୍ତେ ନା, ତାହେଲେ ସେ ଘରର ସମସ୍ତଙ୍କ ଆଗରେ ଧରା ପଡ଼ିଯାଇଥାନ୍ତେ। ଆପଣ ବୋଧହୁଏ ଭୁଲି ଯାଉଛନ୍ତି ଭାଇ, ସମସ୍ତଙ୍କୁ ଆଳତି ଦବା କଥା ମାମା ମତେ ହିଁ କହିଥିଲେ। ଆଉ ଅନୁ ଏକଥା ବହୁତ ଭଲରେ ଜାଣିଥିଲେ, ଆଳତି ଦବା କଥା ମାମା ମତେ ହିଁ କହିବେ। ଆଉ ମୁଁ ଅନୁଙ୍କୁ କହିଲା ପରେ ହିଁ ଅନୁ ସମସ୍ତଙ୍କୁ ଆଳତି ଦବାକୁ ଗଲେ।
ରିୟା, ସେ ଯଦି ଆଳତି ଥାଳିରେ କର୍ପୂର ଲଗେଇଥିଲେ, ତାହେଲେ ତମେ ଯେତେବେଳେ ତାଙ୍କୁ ଆଳତି ଦେବା ପାଇଁ କହିଲ, ସେ ମନା କରିପାରିଥାନ୍ତେ। ନିଜ ଦେହରେ ନିଆଁ ଲାଗିବ ଜାଣି ସେ କେବେ ବି ଆଳତି ଥାଳି ଉଠେଇ ନଥାନ୍ତେ।
ତମେ କ'ଣ ଦେଖିନ ଅପା, ଅନୁ କେତେ ସାବଧାନର ସହିତ ସମସ୍ତଙ୍କୁ ଆଳତି ଦଉଥିଲେ? ଅନୁ ଯେତେବେଳେ ସମସ୍ତଙ୍କୁ ଆଳତି ଦଉଥିଲେ, କାଇଁ ସେତେବେଳେ ତ ଆଳତି ଥାଳିରେ ନିଆଁ ଲାଗିନଥିଲା। ଆଉ ଠିକ୍ ଯେତେବେଳେ ଅନୁ ମତେ ଆଳତି ଦେଲେ, ସେତେବେଳେ ନିଆଁ କାହିଁକି ଲାଗିଲା?
ମୁଁ କହୁଛି ନିଆଁ କେମିତି ଲାଗିଲା। ମୁଁ ଯେତେବେଳେ ତମ ପାଖକୁ ଆଳତି ଥାଳି ନେଇକି ଗଲି, ତମେ ଜାଣି ଶୁଣି ମୋ ଗୋଡ଼ ଛନ୍ଦିଦେଲ। ତମେ ମୋତେ ତଳେ ପକେଇବା ପାଇଁ ଚେଷ୍ଟା କରୁଥିଲ, ଆଉ ସେଇଥିପାଇଁ ମୁଁ ଇନବାଲାନ୍ସ ହେଲି ଆଉ ନିଆଁ ଶିଖା ଥାଳିରେ ପଡ଼ିଗଲା।
ଅନୁ, ତମେ କେବେ ତ ନିଜର ଭୁଲ ସ୍ୱୀକାର କର। ନିଜ ଦୋଷକୁ ଲୁଚେଇବା ପାଇଁ ଅନ୍ୟକୁ ଦୋଷୀ ସଜେଇବା ବନ୍ଦ କର।
ଅନୁ ଥାଳିରେ କର୍ପୂର ଲଗେଇକି ରଖିଥିଲା, ତାର କିଛି ପ୍ରମାଣ ଅଛି? ସେଇଥିପାଇଁ ମୁଁ ତୋ କଥାକୁ ବିଶ୍ୱାସ କରିପାରୁନି। ହୁଏତ ଅନ୍ୟ କାହାର ଅଜାଣତରେ ଏମିତି ହେଇଯାଇଥିବ।
ଅନ୍ୟ କେହି ମାନେ କିଏ? କିଏ ମାମା?
ସେଇଟା ମୁଁ ଜାଣିନି, କିନ୍ତୁ ଅନୁ ଯେ ଏ କାମ କରିନି ସେ ବିଶ୍ୱାସ ମୋର ଅଛି। କାରଣ ଅନୁ ବହୁତ ଭଲ ଝିଅ, ସିଏ କେବେ କିଛି କାହାର କ୍ଷତି କରିପାରେନା।
ବାସ୍ ମାମା ବାସ୍, ମତେ ତ ଆପଣଙ୍କ କଥା ଶୁଣି ବହୁତ ଆଶ୍ଚର୍ଯ୍ୟ ଲାଗୁଛି ମାମା। ମୁଁ ଏ ଘରର ବୋହୂ, ହେଲେ ଆପଣଙ୍କର ମୋ ଉପରେ ଟିକେ ବି ବିଶ୍ୱାସ ନାହିଁ। କିନ୍ତୁ ଇଏ ଅନୁ ଜଣେ ବାହାରର ନର୍ସ, ଆଉ ତା ଉପରେ ଆପଣଙ୍କର ଅଗାଧ ବିଶ୍ୱାସ।
ବିଶ୍ୱାସ ତ ରହିବା ସ୍ୱାଭାବିକ କଥା ରିୟା, କାହିଁକିନା ଅନୁ ଏ ଘରକୁ ଆସିବା ପରଠାରୁ କେବେ କାହାର କ୍ଷତି ଚାହିଁନାହାନ୍ତି। ହେଲେ କିଛି ପ୍ରମାଣ ନଥାଇକି ବି ତମେ ଖାଲି ଆଜି ନୁହେଁ ବରଂ ବାରମ୍ବାର ତାଙ୍କ ଉପରକୁ ଆଙ୍ଗୁଠି ଉଠେଇ ଚାଲିଛ।
ଅପା, ମୁଁ ଜାଣେ ଯେତେ ଯାହା ହେଲେ ବି ତମେ ଏ ଅନୁକୁ ହିଁ ସପୋର୍ଟ କରିବ। ମୋ କଥା ଛାଡ଼ ଅପା, ଘରର ବଡ଼ ବୋହୂ ହିସାବରେ ଏଇଟା କୁହ, ଆଳତି ଥାଳି ହାତରୁ ପଡ଼ିଯିବା କେତେ ଅଶୁଭ?
ନିଜ ପ୍ରତିଶୋଧ ନେବା ପାଇଁ ଅନୁ ଆଳତି ଥାଳିକୁ ତଳେ ପକେଇ କଣ ଏ ଘର ପାଇଁ ଅମଙ୍ଗଳ ଡାକି ଆଣି ନାହାନ୍ତି?
ନା ମା, କିଛି ଅମଙ୍ଗଳ ହେଇନି। ମୁଁ ଅନୁମାଙ୍କୁ ଭଲ ଭାବରେ ଜାଣିଛି। ତା ଛଡ଼ା ସେ ତ ଜାଣିଶୁଣି ଆଳତି ଥାଳି ତଳେ ପକାଇ ନାହାନ୍ତି, ବରଂ ତାଙ୍କ ଅଜାଣତରେ ଥାଳିଟା ତଳେ ପଡ଼ିଗଲା। ଆଉ ଏ ନିଆଁ ପାଇଁ କାହାର କିଛି ବି କ୍ଷତି ହେଇନି, କାହିଁକି ନା ଅନୁମା ଆମର ଠିକ୍ ସମୟରେ ନିଆଁଟାକୁ ଲିଭେଇ ଦେଇଛନ୍ତି। ଭାବନ୍ତୁ, କିଛି ଗୋଟେ ଅମଙ୍ଗଳ ଘଟିବାର ଥିଲା, ଆଉ ଆମ ଅନୁମା ତାକୁ ହବାକୁ ଦେଇନାହାନ୍ତି। କିଛି ଅମଙ୍ଗଳ ଘଟିବା ପୂର୍ବରୁ ଭଗବାନ ଅନୁମାଙ୍କ ଦ୍ୱାରା ଅଟକାଇ ଦେଲେ, କାହିଁକି ନା ଅନୁମା ଏ ଘରର ଲକ୍ଷ୍ମୀ।
ପୁରୋହିତ ଅନୁଙ୍କୁ ଏ ଘରର ଲକ୍ଷ୍ମୀ ବୋଲି କାହିଁକି କହୁଛନ୍ତି?
ହେଲେ ପୁରୋହିତ, ଆପଣ ଜାଣିନାହାନ୍ତି?
ରିୟା, ସବୁଠୁ ବଡ଼ କଥା ହେଲା ଏଠି କାହାର କିଛି ବି କ୍ଷତି ହେଇନି। ଆଉ ପ୍ଲିଜ୍ ତମେ ଟିକେ ଚୁପ୍ ରୁହ, କାହିଁକିନା ଘରେ ଗଣେଶଙ୍କ ପୂଜା ହେଉଛି। ଏତେ ଶୁଭ ଦିନରେ ଘରେ ଅଶାନ୍ତି ସୃଷ୍ଟି କରନି ପ୍ଲିଜ୍।
ଅନୁମା, ଏ ପୁଷ୍ପାଞ୍ଜଳି ଦେଇ ଠାକୁରଙ୍କର ପୂଜା ଶେଷ କରିବା।
ମୁଁ ସିଓର ସେମାନେ ସମସ୍ତେ ମୋତେ କିଛି ଲୁଚଉଛନ୍ତି, ଆଉ ଏ ସବୁ ପ୍ରଶ୍ନର ଉତ୍ତର ମୋତେ କେବଳ ଅନୁ ହିଁ ଦେଇପାରିବେ।
ତମେ ଆଜି ମତେ ବଞ୍ଚେଇ ଦେଇ ବହୁତ ବଡ଼ ଭୁଲ କରିଛ ଅନୁ। ତମ ପ୍ରଭୁ ଶ୍ରୀ ଗଣେଶ ବୋଧେ ତମ ମରଣ ମୋ ହାତରେ ଲେଖିଛନ୍ତି, ସେଇଥିପାଇଁ ତ ସେ ମତେ ଆଜି ତମ ଦ୍ୱାରା ବଞ୍ଚେଇ ଦେଲେ। ଆଜି ମୁଁ ତମ ଗଣେଶ ଭଗବାନଙ୍କୁ ସାକ୍ଷୀ ରଖି କହୁଛି, ତମକୁ ମୁଁ ନ ମାରିବା ଯାଏ କେବେ ବି ଶାନ୍ତିରେ ବସିବିନି।
ବହୁତ ହେଇଗଲା, ଆଉ ଚୁପ୍ ରହିବିନି। ହେ ପ୍ରଭୁ ଶ୍ରୀ ଗଣେଶ, ମୁଁ ଆପଣଙ୍କୁ ସାକ୍ଷୀ ରଖି କହୁଛି, ଯେ ପର୍ଯ୍ୟନ୍ତ ରିୟାଙ୍କ ସତ ମୁଁ ସମସ୍ତଙ୍କ ସାମ୍ନାକୁ ନ ଆଣିଛି, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ନେବିନି।
ଯାହା ବି ହଉନା କାହିଁକି ଅନୁ, ତମକୁ ମୋ ସବୁ ପ୍ରଶ୍ନର ଉତ୍ତର ଦେବାକୁ ହିଁ ପଡ଼ିବ।
ଗେଲୁ, ମୋର ସେମିତି କିଛି ବି ହେଇନି, ମେଡ଼ିସିନ ଲଗେଇବା କିଛି ବି ଦରକାର ନାହିଁ।
ନାନୀ, ତୁ ଟିକେ ଚୁପ୍ ହେଇକି ବସ, ମୁଁ ହସଟା ଲାଗୁଛି ପୁରା। ନାନୀର ମନେ ଅଛି, ପିଲାଦିନେ ବାଣ ଫୁଟେଇଲା ବେଳେ ମୋ ହାତ ପୋଡ଼ି ଯାଇଥିଲା? ସେତେବେଳେ ତୁ ମୋ ହାତରେ ଏମିତି ଔଷଧ ଲଗେଇ ଦଉଥିଲୁ, ସେଠୁ ମୁଁ କଣ ତତେ ମନା କରୁଥିଲି? ସେଥିପାଇଁ ତୁ ଏବେ ବସ, ମୁଁ ତୋ ହାତରେ ଔଷଧ ଲଗେଇ ଦଉଛି।
ସେ ଠିକ୍ କହୁଛି ଅନୁ, ତାକୁ ଅଏଣ୍ଟମେଣ୍ଟ ଲଗେଇବାକୁ ଦିଅ।
ହାତରେ କ'ଣ ଟିକେ ହେଇଛି, ସେଇଥିପାଇଁ ୟାର ଏତେ ନାଟ।
ଅନୁର ହାତର ଅବସ୍ଥା ଯାହା ହେଇଛି, ସିଏ ତ ଆଜି ପ୍ରସାଦ ବାଣ୍ଟି ପାରିବନି। ସୁକନ୍ୟା, ଯା ପ୍ରସାଦ ନେଇଆ, ତୁ ଆଜି ସମସ୍ତଙ୍କୁ ପ୍ରସାଦ ବାଣ୍ଟିଦେବୁ।
ମା, ମୋର ସେମିତି କିଛି ବି ହେଇନି, ମୁଁ ପ୍ରସାଦ ଦେଇଦେବି।
ଅନୁ, ଅନୁ ବସ। ତମର ଏବେ କିଛି ବି କାମ କରିବା ଦରକାର ନାହିଁ ଅନୁ। ତମ ହାତର ଅବସ୍ଥା ତମେ ଦେଖିପାରୁଛ ତ? ଏବେ ଯଦି ତମେ ଠିକ୍ରେ ନିଜର ଯତ୍ନ ନ ନେବ ତାହେଲେ ଇନଫେକ୍ସନ୍ ହେଇଯିବ।
କାହିଁକି ନା ଅନୁମା ଏ ଘରର ଲକ୍ଷ୍ମୀ।
ଅନୁର ହାତର ଅବସ୍ଥା ଯାହା ହେଇଛି, ସିଏ ତ ଆଜି ପ୍ରସାଦ ବାଣ୍ଟି ପାରିବନି।
ମା, ପ୍ରସାଦ ନିଅନ୍ତୁ ସାନ ବାବୁ।
କ'ଣ ହେଇଛି ରାଜ?
ନାଇଁ ମାମା, କିଛି ବି ନୁହେଁ।
ଅନ୍ୟମନସ୍କ ହେଇ କ'ଣ ଭାବୁଛୁ?
ଗୋଟେ ପ୍ରଶ୍ନର ଉତ୍ତର ଖୋଜୁଛି।
କି ପ୍ରଶ୍ନ?
ଉତ୍ତର ପାଇଲା ପରେ ମୁଁ ସବୁକିଛି କହିଦେବି।
ଆଜି ରାଜବାବୁଙ୍କ ପାଇଁ ମୁଁ ଏ ଘରକୁ ଫେରି ଆସିଛି। ମୃତ୍ୟୁ ମୁହଁରୁ ମୋତେ ରାଜବାବୁ ହିଁ ଫେରେଇ ନେଇ ଆସିଛନ୍ତି। ବୋଧହୁଏ ଆଜି ସେଇଥିପାଇଁ ମୁଁ ଆପଣଙ୍କର ପୂଜା କରୁଛି ପ୍ରଭୁ। ଆପଣଙ୍କ କୃପା ମୋ ଉପରେ ଏମିତି ରଖିଥାନ୍ତୁ, ମୁଁ ଆଉ କିଛି ବି ଚାହେଁନି।
ଅନୁଙ୍କ ସହିତ କଥା ହେବା ପାଇଁ ଏଇଟା ହେଉଛି ଠିକ୍ ସମୟ। ମୋ ମନକୁ ବିଚଳିତ କରୁଥିବା ସବୁ ପ୍ରଶ୍ନର ଉତ୍ତର କେବଳ ଆଉ କେବଳ ଅନୁ ହିଁ ଦେଇପାରିବେ। ହଁ, ମୁଁ ଏବେ ହିଁ ତାଙ୍କୁ ସବୁକିଛି ପଚାରି ନେବାଟା ହିଁ ଠିକ୍ ହେବ। ଅନୁ,
କ'ଣ ହେଲା ରାଜବାବୁ, ଆପଣ ଏଠି?
ଗୋଟେ କଥା ପଚାରିବି, ସତ କହିବ?
କ'ଣ ପଚାରିବେ ରାଜବାବୁ, ପଚାରୁନାହାନ୍ତି। ରାଜବାବୁ, ଆପଣ କ'ଣ ପଚାରିଥାନ୍ତେ, ପଚାରୁନାହାନ୍ତି।
ଅନୁ, ମୋ ଅବସ୍ଥା ବିଷୟରେ ତମେ ବେଶ ଭଲ ଭାବରେ ଜାଣିଛ। ଘର ଲୋକଙ୍କ କହିବା ଅନୁସାରେ ମୋର ପୂର୍ବ କଥା କିଛି ବି ମନେ ନାହିଁ, ମୁଁ ସବୁକିଛି ଭୁଲି ଯାଇଛି। ତ ତମେ ଆଜି ପର୍ଯ୍ୟନ୍ତ ତମ ବିଷୟରେ ମୋତେ ଯାହା କିଛି ବି କହିଛ, ମୁଁ ସେସବୁକୁ ମାନି ନେଇଛି। ଏମିତିକି ଆଜି ଯଦି ଘରେ କିଛି ବି ସ୍ୱାଭାବିକ ବ୍ୟବହାର କରୁଛି, ସେଇଟା କେବଳ ଆଉ କେବଳ ତମରି ପାଇଁ। ହେଲେ ବେଳେବେଳେ ମୋତେ ଏମିତି କାହିଁକି ଲାଗୁଛି ଯେ ମୋଠୁ କିଛି ଲୁଚେଇକି ରଖାଯାଉଛି? କାହିଁକି ଏମିତି ଲାଗୁଛି? ତମେ ମୋ ସହିତ ତମ ପରିଚୟ କରିବାରେ କିଛି ଭୁଲ କରିଦେଇଛ ଲାଗୁଛି, ଯେମିତି ଗୋଟେ ନିଜର ସମ୍ପର୍କ, ବହୁତ ନିଜର ସମ୍ପର୍କକୁ ଆଜି ପର୍ଯ୍ୟନ୍ତ ତମେ ମୋଠୁ ଲୁଚେଇକି ରଖିଛ। ଏମିତି ମୋତେ କାହିଁକି ଲାଗୁଛି କୁହ ମୋତେ, କାହିଁକି?
ଲୁଚେଇବି କାହିଁକି ରାଜବାବୁ? କ'ଣ ଲୁଚେଇବି ଆପଣଙ୍କୁ? ଆପଣ ଇଏ କ'ଣ କହୁଛନ୍ତି ରାଜବାବୁ? ମୁଁ କ'ଣ ଲୁଚେଇବି ଆଉ କେଉଁ ପରିଚୟ ବିଷୟରେ ଲୁଚେଇବି?
ତମ ପରିଚୟ, ତମ ପରିଚୟ।
ମୋ ପରିଚୟ ନାଇଁ ରାଜବାବୁ, ମୁଁ ଆପଣଙ୍କୁ ମୋ ବିଷୟରେ ସବୁ କିଛି କହିଦେଇଛି, ଆପଣଙ୍କ ଠାରୁ କିଛି ବି ଲୁଚେଇନି।
ତମେ ପ୍ରକୃତରେ କିଏ? ଅନୁ, ତମ କହିବା ଅନୁସାରେ, ଏମିତିକି ଘର ଲୋକଙ୍କ କହିବା ଅନୁସାରେ ତମେ ହେଉଛ ଜଣେ ନର୍ସ। ହସ୍ପିଟାଲରୁ ଘରକୁ ଫେରିଲା ପରେ ଏକଥା ମୁଁ ତମଠୁ ଜାଣିଲି, ଅବିଶ୍ୱାସ ବି କଲି। ହେଲେ କାହିଁକି କେଜାଣି ଆଜି ସମସ୍ତଙ୍କ କଥା ଶୁଣିଲା ପରେ ମୋ ବିଶ୍ୱାସ ଅବିଶ୍ୱାସରେ ପରିଣତ ହେବାକୁ ବସିଛି।
ଅନୁରାଧା, ଅନୁରାଧା।